ମାୟା ଆଜି ଆଦର୍ଶର ବାହାଘର ପାଇଁ ଜାତକ ଦେଖାନ୍ତି ପଣ୍ଡିତକୁ, ଆଉ ପଣ୍ଡିତ ମନା କରନ୍ତି, ଏ ବାହାଘର ହୋଇପାରିବନି। ମାୟା ଆସି ମମତାକୁ କୁହନ୍ତି, ଏଇଟା ହିଁ ଠିକ୍ ସମୟ। ଯାହା ହଉ ଶୀଘ୍ର ତମେ ଏ କଥା ବୁଝିଗଲ। ଏବେ ଆମକୁ ଆଦି ଆଉ ଆଦର୍ଶର ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଦର୍ଶ ସାରା ଜୀବନ ଏକା କଟିପାରିବନି। ତାହା ଏବେ ବି ସେମିତି କିଛି ବୟସ ହୋଇଯାଇନି। ଆଗକୁ ତାର ଲମ୍ବା ଜବାନ ପଡ଼ିଛି। ଆଦର୍ଶକୁ ଗୋଟେ ପତ୍ନୀ ଦରକାର, ଆଦିକୁ ମାର ସ୍ନେହ। ଏକଥା ତମେ ଭଲ ଭାବରେ ଜାଣିଛ ନା? ବାସ୍ ମମତା, ତମେ ବୁଲେଇ ବାଙ୍କି ଯାହା କହିବାକୁ ଚାହୁଁଛ ମୁଁ ସେସବୁ ବୁଝିପାରୁଛି। କିନ୍ତୁ ଏବେ ଆଉ ସେ ସମ୍ଭବ ନୁହଁ। ମମତା, ଆମେ ଯେତେବେଳେ ସେ ଦୁଇ ଜଣଙ୍କୁ ଭଲ ଚିନ୍ତା କଲେ, ଚେଷ୍ଟା କଲେ, କ'ଣ ହୋଇଛି? ତାପରେ ମମତା କୁହନ୍ତି, ତମେ ଠିକ୍ କହୁଥିଲ, 8 ବର୍ଷ ହୋଇଗଲାଣି, ଏଇଟା ହିଁ ଠିକ୍ ସମୟ। ତମ କଥାରେ ମୁଁ ଏକମତ। ଆଦର୍ଶ ସାରା ଜୀବନ ରହିପାରିବନି। ଆଦର୍ଶ ପାଇଁ ଗୋଟେ ପତ୍ନୀ ଖୋଜ, ଆଉ ଆଦର୍ଶ ପାଇଁ ଏମିତି ଝିଅଟେ ଖୋଜିବା ଦରକାର ଯିଏ ଆଦର୍ଶ ପ୍ରେମକୁ ବୁଝିପାରୁଥିବ ଆଉ ଆଦିକୁ ମାର ମମତା। ତମେ ଆଉ ଗୋଟେ କଥା ଭୁଲି ଯାଉଛ, ରୂପସା ମିଳିସାରିଛି, ତେବେ ପଲ୍ଲବୀ ତ ଆମକୁ ମିଳିନାହିଁ ନା? ମୋତେ ଲାଗୁଛି ପଲ୍ଲବୀ ଏଇ ସହରରେ ଅଛି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ମମତା କଥା କ'ଣ ସତ ହଉ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।